ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ଏମିତି ଯେତେବେଳେ କି ଏମିତି ମୋର ବଟଲକୁ ମୁଁ କାଟି ନେଇଛି, ତ ଏମିତି ବଟଲ ଗୁଡ଼ିକ ମୋର ଢେର ସାରା ଭିଡ଼ିଓରେ ଆମର କାମରେ ଆସିଛି, ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ସେମିତି ଏମିତି ଆମର ତ ବଟଲଟି ଏମିତି ମୋର କାଟିକି ଅଛି, ତ ରହିଛି। ତ ଆକୁ ମୁଁ ଏଇ କାମରେ ୟୁଜ୍ କରେ ଯେତେବେଳେ କି ଆମର ଏମିତି ଚାମଚ ଆମେ ଧୋଇକି ରଖିଥାଉ, ତ ଆମର ଷ୍ଟାଣ୍ଡରେ ରଖିଦେଲେ କ'ଣ ହୁଏ ନା, ପାଣି ଗୁଡ଼ିକ ଏମିତି ତ ରହିଯାଇଥାଏ। ତ ଆମର ଦେଖନ୍ତୁ, ଗୋଟେ ବଟଲରେ ଏମିତି ତଳ ପାଖରେ ଏମିତି କାଟି ନେବେ, ତ ଉପର ପାଖଟି ଗୋଟେ ପାର୍ଟ କରିନେଇକି ତାପରେ ଆମର ଏମିତି ରଖିନେଇକି ତ ତାକୁ ସବୁ ଯେତେ ବି ଆମର ଚାମଚକୁ ଧୋଉଛନ୍ତି, ତ ଏମିତି କରିକି ଆପଣଙ୍କ ରଖିବେ, ତ ବିଲକୁଲ ବି ପାଣି ଗୁଡ଼ିକ ଆମର ଷ୍ଟାଣ୍ଡରେ ଯେମିତିକି ରହିଯାଏ, ଜମା ବି ରହିବନି। ଏଠି ଆମର ସବୁ ପାଣି ଗୁଡ଼ିକ ତ ବଢ଼ିଆ ସେ ଆମର ଡ୍ରେନ୍ ହେଇଯିବ। ତ ଆପଣ ଆରାମସେ ଆକୁ ନେଇକି ତ ତାପରେ ଆପଣଙ୍କର ଷ୍ଟାଣ୍ଡରେ ରଖିପାରିବେ। ତ ନେକ୍ସଟ ରହିଛି ଆମର, ତ ଦେଖନ୍ତୁ, ଏଠି ଆମର ଯେତେବେଳେ କି ଏମିତି ସୂତା ରିଲ୍ ଗୁଡ଼ିକ ତ ଆମେ କ'ଣ କରିଥାଉ ନା, ତ ଏଠି ଆମର ସୂତାଟି ଆମେ ଯେତେବେଳେ କି ମାଳ ଗୁଡ଼ିକ, ହାର ସବୁ ଗୁନ୍ଥିଥାଉ, ତ ଭଗବାନଙ୍କ ପାଇଁ ଯେତେବେଳେ କି ଆମର ଫୁଲରେ ହାର ଗୁଡ଼ିକ ଆମେ ତ ଗୁନ୍ଥିଥାଉ, ତ ଆମର ଏମିତି ଟାଇପ୍ର ଯଦି କି ଆମେ ତାକୁ ସୂତାରେ ଛୁଞ୍ଚିରେ ଆମର ହାର ମାଳ ଗୁଡ଼ିକ ଏମିତି ଗୁନ୍ଥି ଦେଲା ପରେ କ'ଣ ହୁଏ ନା, ତ ସେ ସୂତା ରିଲ୍ଟି ତ ଏପଟ ସେପଟ ଆମର ଗଡ଼ିଯାଏ, ତାପରେ କି ଅଡ଼ୁଆ ବି ହେଇଯାଏ, ତ ଠିକ୍ସେ ଆମକୁ ଫୁଲ ଗୁଡ଼ିକ ଠିକ୍ସେ ଆମର ଗୁନ୍ଥି ହେଇନଥାଏ। ତ ଆପଣ ଯେତେବେଳେ କି ଆମର ହାର କରୁଛନ୍ତି, ମାଳ ସବୁ କରୁଛନ୍ତି, ତ ତାପରେ ଆମେ କ'ଣ କରିବା, ଏମିତି ଟାଇପ୍ରେ ଗୋଟେ ନଡ଼ିଆର ଖୋଳାକୁ ତା'ର ନେଇଯିବେ। ତା ପଛ ପାଖରେ ତ ଏମିତି କଣା ଥାଏ, ତ ତାକୁ ନେଇକି ଏମିତି ତ ସୂତାଟିକୁ ବାହାର କରିନେବେ ଆଉ ସେଇ ସୂତା ରିଲ୍ଟିକୁ ଆମର ସେ ଭିତରେ ରଖିଦେବେ। ତ ଆପଣଙ୍କର ଏମିତି ଟାଣିକି ଆପଣ ଯେତେ ବି ଆମର ମାଳକୁ ଗୁନ୍ଥୁଛନ୍ତି, ତ ଗୁନ୍ଥି ପାରିବେ। ତ ଜମା ବି ଆମର ଏପଟ ସେପଟ ସୂତାଟି ଯେମିତିକି ଇଆଡ଼େ ସିଆଡ଼େ ଚାଲିଯାଏ, ତାପରେ କି ଗଣ୍ଠି ପଡ଼ିଯାଏ, ତ ସେମିତି ବିଲକୁଲ ବି ହେବନି। ଏମିତି କରିକି ଆପଣଙ୍କର ତ କରିଲେ ତ ଜମା ବି ଆମର ସୂତାଟି ଅଡ଼ୁଆ ହେବନି। ତ ଏମିତି କରିକି ଆପଣ ମାଳକୁ ଗୁନ୍ଥି ପାରିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ରହିଛି କି ଏମିତି ଗ୍ରାଇଣ୍ଡର ଜାର୍ଟି। ଦେଖନ୍ତୁ, ଭିତରେ ପାଖରେ ଯେତେବେଳେ କି ଆମର ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥାଉ, ତ ତାପରେ ଆମର ରଖିଦେଲା ପରେ ତା'ର ପୁରାପୁରି ମସଲାର ବେଡ଼୍ ସ୍ମେଲ୍ଟି ତ ରହିଯାଇଥାଏ। ତା'ର ସ୍ମେଲ୍ଟିକୁ ତ ଆମର ଦୂର କରିବା ପାଇଁ ହେଲେ ଆମର ଟିକେ ଖାଇବା ସୋଡ଼ାକୁ ନେଇଯିବା। ତ ତାପରେ ଆମେ କ'ଣ କରିବା ନା, ତ ଖାଇବା ସୋଡ଼ାକୁ ଟିକେ ନେଇଗଲା ପରେ ତ ସେଠି ହ୍ୱାଇଟ୍ ଭିନେଗାର, ତ ଭିନେଗାରକୁ ଟିକେ ଦେଇଦେବା। ତ ସେଠି ଖାଇବା ସୋଡ଼ା ଆଉ ଆମର ଭିନେଗାରକୁ ନେଇକି ଟିକେ ତାକୁ ପୁରାପୁରି ମିକ୍ସ କରିନେବା। ତ ତାକୁ ଏମିତି ଦେଇ ସାରିଲା ପରେ ତ ତାକୁ ଖାଲି ଟିକେ ସମୟ ଖାଲି ହାଲକା ସେ ଟିକେ ଗ୍ରାଇଣ୍ଡ କରିନେବା। ତ ପୁରାପୁରି ତା'ର ଯେତେ ସାରା ବି ଆମର ତ ସବୁ ତା'ର ସ୍ମେଲ୍ ଥିବ, ତ ସବୁ ଗୁଡ଼ିକ ଚାଲିଯିବ। ତ ଏମିତି କରିକି ଆମର ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରିକି ନେଇ ଆସିସାରିଲା ପରେ ତ ପୁରା ତ ପାଣି ଟାଇପ୍ରେ ସେ ପାଣି ହେଇଯାଇଛି। ତ ଭିନେଗାରଟି ଆଉ ସୋଡ଼ାଟି ତା'ର ଯେତେ ସାରା ବି ଦେଖନ୍ତୁ ତ ମଇଳା ଅଂଶ ସବୁ ବି ବାହାରିଯିବ, ସଫା ହେଇଯିବ ଆଉ ଆମର ତା'ର ବେଡ଼୍ ସ୍ମେଲ୍ଟି ବି ପୁରାପୁରି ଚାଲିଯିବ। ତ ଜମା ବି ଆମକୁ ଆଉ ଯେମିତିକି ମସଲାର ସ୍ମେଲ୍ଟି ରହିଯାଇଥାଏ, ଜମା ବି ଭଲ ଲାଗିନଥାଏ। ତ ଏମିତି କରିବା ଦ୍ୱାରା ତା'ର ସ୍ମେଲ୍ଟି ବି ଚାଲିଯିବ, ଗ୍ରାଇଣ୍ଡରଟି ବି ସଫା ହେଇଯିବ। ତ ନେକ୍ସଟ ରହିଛି, ତ ଦେଖନ୍ତୁ, ଏଠି ବଟଲଟିକୁ ଗୋଟେ ମୁଁ ସେ ବଟଲରେ ତଳ ପାଖରେ ମୁଁ ଏମିତି କାଟି ନେଇଛି ଏଇ ସାଇଜ୍ରେ। ତାପରେ ପଛ ପାଖରେ ଏମିତି ଆମର ଏମିତି ଟାଇପ୍ରେ ତ କିଛି ଜିନିଷକୁ ଟିକେ ଗରମ କରିନେଇକି, ଏମିତି ମୁଁ କଣ୍ଟା ଚାମଚରେ ଏମିତି ଗରମ କରିନେଇକି ତ ତାକୁ ସବୁ ଆମେ ଏମିତି ତ ହୋଲ୍ କରିନେଇଛି ସବୁ ଗୁଡ଼ିକ ଛୋଟ ଛୋଟ ଟାଇପ୍ର। ଆପଣଙ୍କର ଏମିତି କରିନେଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଆପଣ ଚାହିଁଲେ ଅଧିକ ବି ଆହୁରି କରିପାରିବେ, ତ ମୁଁ ଏତିକି କରିକି ଆପଣଙ୍କୁ ଦେଖାଉଛି। ତ ଏମିତି ସାରା ହେଇଗଲା ପରେ ଏବେ ଆମେ ଆକୁ ନେଇକି ଆମର ଯେତେବେଳେ କି ଆମର ବେସିଂରେ ଆମର ବାସନ ଏକା ଆମେ ସଫା କରିଥାଉ, ଧୋଇଥାଉ, ତ କ'ଣ ହୁଏ ନା, ଏମିତି ଟାଇପ୍ର ଆମର ତ ଷ୍ଟାଣ୍ଡଟି ତା'ର ଭିତରେ ପାଖରେ ତ ଆମର ତ ଥାଏ। ଯଦି କି ନଥାଏ, ତାହେଲେ ଆପଣଙ୍କର ଏମିତି ଟାଇପ୍ରେ ତ ଲଗେଇ ନେଇକି ଆପଣ ଯେତେବେଳେ ବାସନକୁ ଧୋଉଛନ୍ତି, ତା'ର ଯେତେ ବି ସବୁ ତ ଆମର ଖାଦ୍ୟର ସବୁ ଜିନିଷ ଗୁଡ଼ିକ ଆମେ ଧୋଇଲା ପରେ ଜମି ଯାଇଥାଏ, ତ ଏମିତି କରିକି ଆପଣ ଆକୁ ବାହାର କରିପାରିବେ। ତ ନେକ୍ସଟ ରହିଛି ଆମର ବାସନକୁ ଯେତେବେଳେ କି ଆମେ ମାଜିଥାଉ, ତ ସଫା କରିଥାଉ, ତ ଏମିତି ତ ଆମେ ସଫା କରିଦେଇଥାଉ। ତ ତାପରେ କ'ଣ ହୁଏ ନା, ଯେତେବେଳେ କି ଯେ ଯେତେ ସାରା ବି ଆମର ଢେର ସାରା ଯେତେବେଳେ କି ବାସନକୁ ଆମେ ସଫା କରିଥାଉ, ତ ଆମେ ସବୁ ତ ଖୁବ୍ ସହଜରେ କରିଦେଇଥାଉ। କିନ୍ତୁ ଏମିତି ଯେତେବେଳେ କି ଆମର ତା'ର ଗ୍ଲାସ୍ ହେଉ କି ଆମର କୌଣସି ଜାର୍ ହେଉ, ବଟଲ୍ ହେଉ, ତ ଏସବୁ ଜିନିଷ ଯଦିକି ଆମେ ସଫା କରୁ, ତ ତାହେଲେ କ'ଣ ହୁଏ ନା, ଆମେ ଭିତର ପାଖରେ ଆମକୁ ବିଲକୁଲ ବି ସଫା କରିପାରିନଥାଉ ଆମର। ତ ଭିତର ପାଖରଟି ଆମକୁ ହାତଟି ଠିକ୍ସେ ଆମକୁ ଯାଇନଥାଏ, ତ ଆମେ ସେଥିପାଇଁ ଠିକ୍ସେ ଆମେ ସଫା କରିପାରିନଥାଉ। ତ ଏମିତି ଦେଖନ୍ତୁ, ତ ଛାନିଆରେ ଥିଲେ ଆମେ କି କୌଣସି ଜିନିଷକୁ ଆମେ ଫଟାଫଟ ଖୋଜିଲା ବେଳେ ଆମକୁ ମିଳିନଥାଏ। ତ ଏମିତି ବେଲଣା ବାଡ଼ିରେ ଆମର ସେମିତି ସଫା କରିନେବେ, କେତେ ବଢ଼ିଆ ସେ ଭିତରେ ପାଖରେ ବଢ଼ିଆ ସେ ଆମର ସଫା ହେଇଯିବ। ତ ଆମେ ଯେତେବେଳେ କି ସଫା କରିଥାଉ, ତ ଆମକୁ ଖୋଜିଥାଉ ଯେ ଆମେ କେଉଁଥିରେ ଭିତରେ ପାଖ ଟିକେ ସଫା କରିବା ପାଇଁ। ତ ଏମିତି ବେଲଣା ବାଡ଼ିରେ ତ କୌଣସି ଜିନିଷକୁ ବି ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି କି ଆମକୁ ତ ବାହାରୁ ଯେତେବେଳେ କି ଆମକୁ ଆଣିବା ପାଇଁ ବି ପଡ଼ିଥାଏ। ତ ଏମିତି ଭିତରେ ପାଖରେ ସବୁ ସଫା କରିବା ପାଇଁ ବଟଲ ଏକା, ତ ଏମିତି ଖୁବ୍ ବଢ଼ିଆ ଟାଇପ୍ରେ ଆମର ତାକୁ ସଫା କରିପାରିବେ। ତ ଆମର ବେଲଣା ବାଡ଼ିରେ ଖୁବ୍ ସହଜରେ ଆମର ବାସନକୁ ବି ଭିତରେ ପାଖରେ ଯେତେ ସାରା ବି ଆମର ମଇଳା ହେଇଥାଉ, ତ କାଚରେ ଗ୍ଲାସ୍ ହଉ, ଏମିତି ଷ୍ଟିଲ୍ରେ ଗ୍ଲାସ୍ ହଉ, କୌଣସି ବଟଲ୍ ହଉ, ତ ଆକୁ ଏମିତି ଟାଇପ୍ରେ ସଫା କରିଦେବା ଦ୍ୱାରା ତ ଆମର ପୁରାପୁରି ସଫା ହେଇଯିବ ଭିତରେ ପାଖଟି। ଆମର ହାତଟି ନ ଯାଇଥିଲେ ବି ତ ସେଇ ବେଲଣା ବାଡ଼ିରେ ଖୁବ୍ ବଢ଼ିଆ ସେ ଆମର ସଫା ହେଇଯିବ ଆଉ ପୁରାପୁରି ଚକାଚକ ଟାଇପ୍ର ଆମର ହେଇଯିବ। ଭିତରେ ଯେତେ ସାରା ବି ଆମର ମଇଳା ସବୁ ଲାଗି ରହିଥାଉ, ତ ଏମିତି କରିକି ଆପଣଙ୍କର ସଫା କରିପାରିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଏଠି ଆମର ତ ଆଳୁକୁ ନେଇକି ଅଛି। ତ ଦେଖନ୍ତୁ, ଏଠି ମୁଁ ଆଳୁ ଗୁଡ଼ିକୁ ଏମିତି ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଆମେ ଯେତେବେଳେ ବି ତାକୁ କାଟିଥାଉ, କାଟି ସାରିଲା ପରେ କ'ଣ ହୁଏ ନା, ଆମେ ତାକୁ ବାହାରେ ଏମିତି କାଟି ଦେଇକି ରଖିଦେଇଥାଉ।
ଆମେ ଏମିତି କାଟିକି ଯେତେବେଳେ କି ବାହାରେ ଆମେ ଆଳୁ ଗୁଡ଼ିକ ଯଦି କି ଏମିତି ରଖିଦେଇଥାଉ, ଏମିତି କାଟି ଦେଇଥାଉ, ତାପରେ ପରେ ବହୁତ ଟାଇମ୍ ପରେ ଆମର ଆଳୁ ଗୁଡ଼ିକ ଆମେ ରୋଷେଇ କରିଥାଉ। ତ କାଟିକି ଯଦି କି ରଖିଦେଇଥାଉ ତାକୁ ଆମେ ଏମିତି, ସେଗୁଡ଼ିକ ଆଳୁ ଗୁଡ଼ିକ କ'ଣ ହୁଏ ନା, ପୁରାପୁରି କଳା ପଡ଼ିଯାଇଥାଏ। ତ ଜମା ବି ଆମକୁ ଭଲ ଲାଗିନଥାଏ। କଳା ବିଲକୁଲ ବି ପଡ଼ିବନି। କ'ଣ କରିବା ନା, ଆମେ ଯେଉଁ ଜାଗାରେ ବି ଆପଣ କାଟିକି ରଖୁଛନ୍ତି, ଯେଉଁ ପାଣିରେ, ତ ଆମର ଯେତେବେଳେ କି କାଟିକି ଆମେ ଏମିତି ବାହାରକୁ ରଖିଦେଇଥାଉ, ତ ରଖିଦେଲା ପରେ କ'ଣ ହୁଏ ନା, ସେ ଆଳୁ ଗୁଡ଼ିକ ପୁରାପୁରି କଳା ପଡ଼ିଯାଇଥାଏ। ତ ଯଦିକି ଆମେ ଏମିତି ଧୋଇକି ବି ତାକୁ ଏମିତି ଖାଲି ନର୍ମାଲ୍ ପାଣିରେ ଏମିତି ଧୋଇ ଦେଇକି ବି ରଖିଦେଇଥାଉ, ସେଗୁଡ଼ିକ କଳା ହେଇଯାଇଥାଏ। ତ ଯେତେବେଳେ ବି କାଟୁଛନ୍ତି, କାଟିବା ପୂର୍ବରୁ ଆପଣଙ୍କର ଗୋଟେ ଜାଗାରେ ପାଣି ନେଇଯିବେ। ସେ ପାଣିରେ ଆପଣ କ'ଣ କରିବେ ନା, ଟିକେ ଲୁଣକୁ ପକାଇଦେବା। ଆମର ଯେଉଁ ଜାଗାରେ ବି ଆମର ଯେତେ ବି ଆମର ଆଳୁକୁ ରଖୁଛନ୍ତି କାଟିକି, ତ ସେ ଜାଗାରେ ଏମିତି ଟିକେ ଲୁଣ ପକାଇ ନେବା। ତାପରେ ଟିକେ ସମୟ ଏମିତି ପାଣିରେ ରଖି ସାରିଲା ପରେ ସେ ଆଳୁ ଗୁଡ଼ିକୁ ତାକୁ ବାହାରେ ଆଣିକି ଏମିତି ଛାଙ୍କି ଦେଇକି ରଖିଦେବେ। ତାପରେ ଯେତେବେଳେ ବି ରୋଷେଇ କରୁଛନ୍ତି କରନ୍ତୁ, ତ ବିଲକୁଲ ବି ଆମର ଆଳୁ ଗୁଡ଼ିକ ଜମା ବି କଳା ପଡ଼ିବନି। ତ ଏମିତି ରଖିଦେଲା ପରେ କିଛି ସମୟ ପରେ ଆକୁ ବାହାର କରିନେବେ। ତ ତାକୁ ଛାଣି ଦେଇକି ତ ଗୋଟେ ଜାଗାରେ ରଖିଦେବେ, ଗୋଟେ ଆମର କୌଣସି ଜାଗାରେ। ତାପରେ ଆପଣଙ୍କର ଆକୁ ରୋଷେଇ କରିବେ। ତ ଦେଖିବେ, ଯେତେ ସମୟ ବି ପର୍ଯ୍ୟନ୍ତ ରହିଲେ ଜମା ବି ଆମର ଆଳୁ ଗୁଡ଼ିକ କଳା ହେବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ, ଯାହାକି ଜାଣିପାରିବି ଯେ ମୁଁ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।